ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ଲାଗିଛି ନାଟ, ନୀତି ପୁନିଆ ନୀତି ହାଟ। ମହାପ୍ରଭୁଙ୍କର ଆଜ୍ଞା ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର। ଆଉ ଏ ଉତ୍କଳର ମଧ୍ୟ ଅନେକ ପରମ୍ପରା ତିଥି ତା ସହିତ ଅନେକ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେପରି ଭାବରେ ପ୍ରଥମାଷ୍ଟମୀ ଆଜ୍ଞା, ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିକୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମାଷ୍ଟମୀ ସମ୍ପୂର୍ଣ୍ଣ ଭାବରେ ପାଳନ ହୋଇଥାଏ। ସେଥିପାଇଁ ଆମର ସମ୍ପୂର୍ଣ୍ଣ ଭାବରେ ଉତ୍କଳରେ ଏକ ପରମ୍ପରା ରହିଛି ଯେ କି ବଡ଼ମାନଙ୍କୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦିଆଯାଇଛି, ଅଗ୍ରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରଜ ଅଧିକାର ଦିଆଯାଇଛି। ଅଧିକାରରେ ତାଙ୍କୁ ବନ୍ଦାପନା କରାଯାଇଥାଏ, ନୂତନ ବସ୍ତ୍ର ପରିବର୍ତ୍ତ ସମ୍ପୂର୍ଣ୍ଣ ଭାବେ ପରିଧାନ କରିବା ପାଇଁ ଦିଆଯାଇଥାଏ। ତା ସହିତ ଅନେକ ପ୍ରକାରର ସେଦିନ ମଧ୍ୟ ପିଠାପଣା ଦିଆଯାଇ ସମ୍ପୂର୍ଣ୍ଣ ଭାବରେ ଭୋଗ ନୈବେଦ୍ୟ ମଧ୍ୟ ହୋଇଥାଏ। ଯେହେତୁ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ରତା ରହିଛି, ସେଥିପାଇଁ ଇଏ ଉତ୍କଳର ସ୍ୱତନ୍ତ୍ରତା ରହିଛି, ସେଥିପାଇଁ ମହାପ୍ରଭୁଙ୍କର ପାଖରେ ମଧ୍ୟ ସେଇଭଳି ଭାବରେ ସ୍ୱତନ୍ତ୍ରତା ରହିଛି। କ'ଣ ସ୍ୱତନ୍ତ୍ରତା ଦେଖିବାକୁ ଗଲେ ଅନେକ ସ୍ୱତନ୍ତ୍ରତା ଭିତରେ ମହାପ୍ରଭୁଙ୍କର ବିରାଜମାନ କରିଛନ୍ତି ନା, ସେଥିପାଇଁ ମହାପ୍ରଭୁଙ୍କର ଇଏ ଯେଉଁ ସ୍ୱତନ୍ତ୍ରତା ଭିତରେ ମଧ୍ୟ ଏଇ ନୀତି ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ନୀତି। ଇଏ ପ୍ରଥମାଷ୍ଟମୀ ଦିନ ମହାପ୍ରଭୁଙ୍କର ବିଶେଷ ଭାବରେ କ'ଣ କରାଯାଇଥାଏ ନା ମହାପ୍ରଭୁଙ୍କର ନୂଆ ଲୁଗା, ସର୍ବାଙ୍ଗ ବନ୍ଦାପନା, ବିଭିନ୍ନ ପ୍ରକାରର କଥା ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠିତ କରାଯାଇଥାଏ। ଏହି ଦିନ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ନୀତି, ଯେପରି ଭାବରେ ସକାଳର ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ନୀତିକାନ୍ତି ରହିଛି ଆଜ୍ଞା। ତା ଭିତରେ ଦେଖିବାକୁ ଗଲେ ଦ୍ୱାରଫିଟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିସାରିଲା ପରେ ପ୍ରଥମ ଭୋଗ ମଣ୍ଡପ ଯେତେବେଳେ ସରେ, ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ନୂଆ ଲୁଗା ଯେପରି ଭାବରେ ପତନୀ ଯେଉଁ ରହିଛି, ସେ ପତନୀ ପୁଷ୍ପାଳକଙ୍କର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇଥାଏ। ତାପରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ରହିଛି। ସର୍ବାଙ୍ଗ ନୀତି ହୋଇସାରିଲା ପରେ ପରେ ମହାପ୍ରଭୁଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ସମ୍ପୂର୍ଣ୍ଣ ଭାବରେ ଭୂଷିତରେ ଭୂଷଣ କରାଯାଇଥାଏ, ଯାହାକି ସମ୍ପୂର୍ଣ୍ଣ ଭାବରେ ବେଶ ବୋଲି କୁହାଯାଇଥାଏ। ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ମହାପ୍ରଭୁଙ୍କର ବେଶ ପରିବର୍ତ୍ତନ, ବେଶ ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠିତ କରାଯାଇଥାଏ। ଇଏ ବେଶ ପରେ ପରେ ମହାପ୍ରଭୁଙ୍କର କ'ଣ କରାଯାଇଥାଏ ନା ସେଇ ବେଶ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଦୀପର ଧୂପ ବସିଥାଏ। ଆଉ ଦୀପର ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରସାଦ ଲାଗି ହୋଇଥାଏ। ଇଏ ପ୍ରସାଦ ଲାଗି ଯେଉଁ କରାଯାଇଥାଏ, ଇଏ କିପରି ଭାବରେ ନା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଏଇ ଯେ କି ଅଷ୍ଟମୀର ବିହିତ ସମ୍ପୂର୍ଣ୍ଣ ଭାବରେ ପ୍ରସାଦ ଲାଗି ହୋଇଥାଏ। ଆଉ ପ୍ରସାଦ ଲାଗିରେ ସ୍ୱତନ୍ତ୍ରତା ମଧ୍ୟ ରହିଛି। ସେଥିପାଇଁ ମହାପ୍ରଭୁଙ୍କର ପ୍ରସାଦ ଲାଗି ସରିସାରିଲା ପରେ ବନ୍ଦାପନା ନୀତି ହୋଇଥାଏ। ଯେପରି ଭାବରେ ଏଇ ବନ୍ଦାପନାରେ ଆପଣ ଦେଖିବେ ପୂଜା ପଣ୍ଡା ସେବକ ରହିଥାନ୍ତି, ପତି ମହାପାତ୍ର, ମୁଦିରସ୍ତ ସେବକ, ତିନି ବାଡ଼ରେ ତିନି ଜଣ ରହି ମହାପ୍ରଭୁଙ୍କୁ ବନ୍ଦାପନା ନୀତି କରିଥାନ୍ତି। ଇଏ ବନ୍ଦାପନା ନୀତି ସରିସାରିଲା ପରେ ମଙ୍ଗଳାର୍ପଣ ମଧ୍ୟ ନୀତି ଗୋଟିଏ ରହିଛି, ମଙ୍ଗଳାର୍ପଣ ନୀତି ହୋଇଥାଏ। ଯେପରି ଭାବରେ ଆଜ୍ଞା ଘରମାନଙ୍କରେ ମହାପ୍ରଭୁଙ୍କର ସମସ୍ତଙ୍କର ଘରେ ଘରେ କିଛି ନା କିଛି ଭୋଗ ଲାଗିଥାଏ, ସେଇଭଳି ଭାବର ସହିତ ଆଜ୍ଞା କିଛି ନା କିଛି ଭୋଗ ମଧ୍ୟ ମହାପ୍ରଭୁଙ୍କୁ ବିଶେଷ ଭାବରେ ପିଠା, ବିଭିନ୍ନ ପ୍ରକାର ମିଠା ମଧ୍ୟ ଭୋଗ ଲାଗିଥାଏ। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଥାଏ। କାହିଁକିନା ମହାପ୍ରଭୁଙ୍କର ଦେଖିବାକୁ ଗଲେ ସମସ୍ତେ ଆଜ୍ଞା ଏ ଉତ୍କଳରେ ମଧ୍ୟ ପାଳନ ହୋଇଥାଏ, ଯେଉଁ ସ୍ଥାନରେ ମଧ୍ୟ ପାଳନ ହୋଇଥାଏ ସେଠାରେ ବଡ଼ମାନଙ୍କୁ କେବଳ ନୂତନ ବସ୍ତ୍ର ପରିଧାନ କରନ୍ତି, କିନ୍ତୁ ମହାପ୍ରଭୁଙ୍କର ସବୁକିଛି ବିଚିତ୍ର ଆଜ୍ଞା। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ ଆଜ୍ଞା। ଯାହାଙ୍କୁ ଦେବତା ଆଜ୍ଞା ଜାଣିପାରନ୍ତିନି, ଆମେ ବା କ'ଣ ଜାଣିବା ଆଜ୍ଞା। ସେଥିପାଇଁ ସବୁକିଛି ରହସ୍ୟ। ମହାପ୍ରଭୁ ଚକାନୟନ ଆଜ୍ଞା, ବଡ଼ ଭାଇଙ୍କୁ ସମ୍ମାନ ଦେଇ ବଡ଼ ଭାଇ ମଧ୍ୟ ଲୁଗା ନୂତନ ବସ୍ତ୍ର ପରିଧାନ କରନ୍ତି। ସେଥିପାଇଁ ମହାପ୍ରଭୁ ମଧ୍ୟ, ଯେହେତୁ ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସେଥିପାଇଁ ମଧ୍ୟ ବଡ଼ ଭାଇ ମଧ୍ୟ କୁହନ୍ତି ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ସେଥିପାଇଁ ମଧ୍ୟ ମହାପ୍ରଭୁ ଏଠି ସାନ ବଡ଼ କେହି ନୁହଁ, ସବୁ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ସେଥିପାଇଁ ସମସ୍ତଙ୍କର ପାଇଁ ମଧ୍ୟ ନୂତନ ବସ୍ତ୍ର ପରିଧାନ କରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଇଏ ବେଶ, ଇଏ ତା ସହିତ ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ନୀତି ମଧ୍ୟ ପାଳନ କରାଯାଇଥାଏ। ଜୟ ଜଗନ୍ନାଥ।